ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ଆମେ ବନେଇବା ବିନା ଇଡଲି ସୁଜିରେ ଘରେ ଥିବା ବିରି ଆଉ ଅରୁଆ ଚାଉଳରୁ ସୁପର ସଫ୍ଟ ଇଡଲି, ଯେଉଁଟାକି ବହୁତ ହି ସ୍ମୁଥ୍ ବନିବ ଆଉ ଫୁଲିବ ବି। ଏଇଠି ଦେଖନ୍ତୁ, ଫୁଲିକି ପୁରା ଇଡଲି ଗୁଡ଼ା ଫାଟି ବି ଯାଇଛି, ଏତେ ଫୁଲିଛି। ପୁରା ଫୁଲା ଫୁଲା, ବିନା ଇନୋ, ସୋଡ଼ା, ବେକିଂ ପାଉଡ଼ର, କୌଣସି ପାଉଡ଼ର ବି ବ୍ୟବହାର କରିବାନି ଆମେ। ଘରେ ଖାଲି ବିରି ଆଉ ଚାଉଳରୁ କେଉଁ ପ୍ରୋସେସ୍ରେ କଲେ ଏତେ ସଫ୍ଟ ଇଡ଼ଲି ବନୁଛି, ସେଇଟା ଆମେ ଦେଖିବା। ତା ସହିତ ଦୁଇଟା ଚଟଣି ବି, ଯେଉଁଟାକି ନଡ଼ିଆ ଚଟଣି ଆଉ ଉଲି ଚଟଣି ମୁଁ କାଲି ସେୟାର କରିଥିଲି। ସେଇ ଚଟଣି ସହିତ ଇଡ଼ଲିଟି କିପରି ଟେଷ୍ଟ ଲାଗୁଛି, କ'ଣ କେମିତି ବନା ହେଉଛି, ଆମେ ତା'ର ପ୍ରିପାରେସନ୍ ଦେଖିବା। ତେବେ ସଫ୍ଟ ଇଡ଼ଲି, ଅରୁଆ ଚାଉଳରେ ଇଡ଼ଲି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ଗ୍ଲାସ୍ ବିରି ନେଇଯାଇଛି। ବିରିକୁ ପ୍ରଥମେ ପାଣିରେ ଧୋଇବା। ବିରିରେ ଗୋଟେ ପାଉଡ଼ର ଟାଇପ୍ର ଲାଗିଥାଏ। ସେଇ ପାଉଡ଼ର ଗୁଡ଼ିକୁ ଧୋଇ ଧୋଇ କାଢ଼ିବା ପାଇଁ ପ୍ରଥମେ ଆମକୁ 3ରୁ 4 ଥର ଧୋଇବାକୁ ପଡ଼ିବ। ଏଠି ଦେଖନ୍ତୁ, ଥରେ ଧୋଇଲା ବେଳକୁ ସେଥିରୁ କେମିତି ହ୍ୱାଇଟ୍ ହ୍ୱାଇଟ୍ ପାଣି ବାହାରୁଛି। ଏଇ ପାଣି ଗଲା ଯାଏଁ ଆମକୁ ଧୋଇବାକୁ ପଡ଼ିବ। ଏଠି ଦେଖନ୍ତୁ, 3ରୁ 4 ଥର ଧୋଇ ସାରିବା ପରେ ଏଠି ବିରିର ପାଣିଟା ଅଳ୍ପ ବହୁତ ସଫା ହେଇସାରିଛି। ଏମିତି ଯେତିକି ସଫା ହେବ, ଚାରିଥର ଧୋଇ ସାରିବା ପରେ ତାକୁ ଆମେ ସାଇଡ଼୍ କରିବା। ଏବେ ନେବା ଚାଉଳ। ଚାଉଳ ମୁଁ ଏଠି ଯେଉଁ ପିଠାପଣା କରନ୍ତି ଚାଉଳ, ସେଇ ଚାଉଳ ନେଇଛି, ଯେଉଁଟାକି ଅରୁଆ ଚାଉଳ, କୌଣସି ଉଷୁନା ଚାଉଳ ବି ନେଇନି। ଯଦି ଉଷୁନା ଚାଉଳରେ କରିବେ ତ ଆହୁରି ସଫ୍ଟ ବନିବ ଇଡ଼ଲିଟି, କିନ୍ତୁ ମୁଁ ଏଠି ଅରୁଆ ଚାଉଳରେ ଦେଖାଉଛି, ଯେମିତିକି କୌଣସି ପୂଜା ବ୍ରତରେ ବି ଆପଣମାନେ ଇଡ଼ଲି ବନେଇ ଖାଇପାରିବେ। ତେବେ ସେଇ ଚାଉଳକୁ ମଧ୍ୟ ମୁଁ ଏଠି 2 ଗ୍ଲାସ୍ ଆଉ ମାନେ ପାଖାପାଖି 3 ଗ୍ଲାସ୍ ନେଇଛି। 3 ଗ୍ଲାସ୍ରୁ ଅଳ୍ପ ଗୋଟେ 2 ମୁଠା କମ୍ ଚାଉଳ ନେଇଛି ମୁଁ। ଗୋଟେ ଗ୍ଲାସ୍ ବିରିକୁ 3 ଗ୍ଲାସ୍ ଚାଉଳ, କିନ୍ତୁ 3 ଗ୍ଲାସ୍ରୁ ଅଳ୍ପ ଟିକେ କମ୍ କରିଛି। ସେଇ ଚାଉଳକୁ ବି ଆମେ ଭଲ ଭାବେ ଧୋଇଦେବା। ଏଠି ଦେଖନ୍ତୁ, 3ରୁ 4 ଥର ଧୋଇ ସାରିବା ପରେ ଚାଉଳ ବି ପୁରା ସଫା ହେଇଯାଇଛି। ଯଦି ଗୁଡ଼ି ଫୁଡ଼ି ଥିବ ବି ତାକୁ ବି ସଫା କରିକି ଆମେ ବତୁରେଇକି ରଖିବା। ଏଠି ମୁଁ ମିଶାଇ ଦେଇଛି ଅଧା ଚାମଚ ମେଥି। ମେଥିଟା ଫର୍ମେଣ୍ଟେସନ୍ ହେବା ପାଇଁ ସାହାଯ୍ୟ କରିବ, ସେଥିପାଇଁ ଗୋଟେ ଅଧା ଚାମଚ ମେଥି ସେଇ ଚାଉଳରେ ମିଶାଇ ଦେବେ। ୟାକୁ ଆମେ ମିନିମମ୍ 5ରୁ 6 ଘଣ୍ଟା ବତୁରେଇବା ପାଇଁ ଛାଡ଼ିଦେବା। 5ରୁ 6 ଘଣ୍ଟା ପରେ ପ୍ରଥମେ ବିରିକୁ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିବା। ତାକୁ ଆମେ ଆଉ ନୂଆ ପାଣି ଦେବା ଆବଶ୍ୟକ ନାହିଁ, ଯେହେତୁ ଆମେ 4-5 ଥର ଧୋଇ ଦେଇଥିଲେ, ସେଇ ପାଣିରେ ହିଁ ବିରିକୁ ଗ୍ରାଇଣ୍ଡ କରିବା। ବେଶୀ ପାଣି ଦେବା ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବା। ଯେତିକି ସ୍ମୁଥ୍ ବନିବ, ପୁରା ସ୍ମୁଥ୍ କରିକି ଗ୍ରାଇଣ୍ଡ କରିଦେବା। ଏଠି ଦେଖନ୍ତୁ, ବିରିକୁ ମୁଁ ଭଲ ଭାବେ ଗ୍ରାଇଣ୍ଡ କରିଦେଇଛି ଆଉ ପୁରା ଚିକଣ କରିକି ବାଟି ଦେଇଛି। ପୁରା ଚିକଣ କରି ବାଟି ସାରିବା ପରେ ତାକୁ ଆମେ ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିବା ଆଉ ତାକୁ ଏମିତି ହାତରେ ବୁଲେଇ ବୁଲେଇ ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ, 5 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟି ଦେବା, ଯେମିତିକି ପୁରା ବେଟରଟା ସ୍ମୁଥ୍ ବନିଯିବ। ଏଠି ବିରିକୁ ଭଲ ଭାବେ ଘାଣ୍ଟି ସାରିବା ପରେ ତାକୁ ସାଇଡ଼୍ କରିବା ଆଉ ସେହି ଗ୍ରାଇଣ୍ଡର ଜାର୍ରେ ହିଁ ଯେଉଁ ଚାଉଳ ଯେଉଁ ବତୁରେଇଥିଲେ, ସେ ଚାଉଳ ଗୁଡ଼ାକୁ ବି ନେଇଯିବା। ଚାଉଳରେ ବି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡ କରିନେବା। ଚାଉଳକୁ କିନ୍ତୁ ପୁରା ଗ୍ରାଇଣ୍ଡ କରିବାନି, ଟିକେ ଖଦ ଖଦଡ଼ିଆ ରଖିବା, ଯେମିତି ହାତକୁ ଟିକେ ସୁଜି ସୁଜି ଲାଗିବ ସେମିତି। ପୁରା ଚିକଣ କରିବାନି। ଯଦି ଆମେ ଦୋସା ପାଇଁ ବେଟର୍ କରିବା, ଏଇ ସେମ୍ ମାପରେ ନେବା ଆଉ ପୁରା ଚିକଣ କରିକି ବାଟିଦେବା, କିନ୍ତୁ ଇଡ଼ଲି ପାଇଁ ଟିକେ ଖଦଡ଼ିଆ ରଖିବା। ସେଇ ଖଦଡ଼ିଆ ପିଠଉକୁ ଆମେ ଚାଉଳ ଯେଉଁ ବିରି ବାଟିଥିଲେ ସେଥିରେ ହିଁ ମିଶାଇ ଦେବା ଆଉ ଗୋଟେ 5 ମିନିଟ୍ ଆଉ ଥରେ ଘାଣ୍ଟିବା। ଦେଖନ୍ତୁ, ଯଦି ଗଣିକି ଏମିତି କରିବେ ନା, ମିନିମମ୍ 100 ଥର ତାକୁ ଏମିତି ଏମିତି ଘାଣ୍ଟି ଦେବେ। ପୁରା 100 ଥର ଘାଣ୍ଟି ଦେଲେ ସେସବୁ ପୁରା ମିଶିଯିବ ଆଉ ଟିକେ ଫ୍ଲଫି ବନିବ, ଯେଉଁଟାକି ଫୁଲିବାରେ ସାହାଯ୍ୟ କରିବ। ଏଥିରେ ଆମେ କୌଣସି ଇନୋ କିମ୍ବା ବେକିଂ ପାଉଡ଼ର ବ୍ୟବହାର କରିନେ। ଆଉ ଯେହେତୁ ଏବେ ଶୀତ ଦିନ ଟିକେ ଚାଲିଛି, ଶୀତ ଦିନ ଟିକେ ଫର୍ମେଣ୍ଟେସନ୍ ହେବା ପାଇଁ ସମୟ ଲାଗେ, ସେଥିପାଇଁ ଆମେ ଯଦି ହାତରେ ଏମିତି ଭଲ ଭାବେ ଘାଣ୍ଟି ଦେଇଥିବା ତ ସେ ସହଜରେ ଫୁଲିବାକୁ ଫର୍ମେଣ୍ଟେସନ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ ପୁରା ହାତରେ ଘାଣ୍ଟି ଦେଇଛି 5ରୁ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ ଆମେ ପୁରା ଓଭରନାଇଟ୍ ରଖିଦେବା। ମୁଁ ଏଠି ପୁରା ରାତିରେ ବାଟିକି ରଖିଦେଇଥିଲି। ସକାଳୁ ଦେଖିଲା ବେଳକୁ ଟିକେ ଫୁଲି ଯାଇଛି। ଆହୁରି ଯଦି ଏଇଟା ଶୀତ ଦିନ ନ ହେଇଥାନ୍ତା, ଆହୁରି ଫୁଲିଥାନ୍ତା, କିନ୍ତୁ ଯେତିକି ବି ଫୁଲିଛି ଠିକ୍ ଫୁଲିଛି। ଏଠି ଦେଖନ୍ତୁ, ପୁରା ଜାଲିଦାର ହେଇକି ଜଣାପଡ଼ୁଛି ଯେ ଫୁଲିଛି, କେତେ ସ୍ମୁଥ୍ ବେଟରଟା ବନିଛି। ପୁରା ଫେଣେଇ ଯାଇଛି, ସେ କହନ୍ତି ଆମେ ଫେଣେଇ ଯାଇଛି। ସେ ପୁରା ଫେଣକୁ ଆମେ ଜୋର ଜୋରରେ ବିଲକୁଲ ବି ଘାଣ୍ଟିବାନି, କାରଣ ଜୋରରେ ଘାଣ୍ଟିଲେ ସେ ଫେଣ ଗୁଡ଼ା ମରିଯାଏ। ତାକୁ ଆମେ ଲୁଣ ପକାଇ ନଥିଲେ, ଏଥିରେ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେବା ଆଉ ହାଲକା ହାତରେ ଘାଣ୍ଟି ଘାଣ୍ଟିକି ଲୁଣକୁ ସେଥିରେ ମିଶାଇବା। ଗୋଟେ 8ରୁ 10 ଥର ଘାଣ୍ଟିବା, କିନ୍ତୁ ହାଲକାରେ ହିଁ ଘାଣ୍ଟିବା, ବିଲକୁଲ ବି ଜୋର ଜୋର ସେ ଘାଣ୍ଟିବାନି। ତାକୁ ଭଲ ଭାବେ ଲୁଣକୁ ସେଇ ବେଟରରେ ମିଶାଇଦେବା। ତାପରେ ଆମେ ଇଡ଼ଲି କରିବାର ପ୍ରୋସେସ୍ ଆରମ୍ଭ କରିବା। ଏଥିରେ କୌଣସି ଆଉ ଯେଉଁ ସୋଡ଼ା ଖାର କିମ୍ବା କିଛି କୌଣସି ମିଶାଇବା ଆବଶ୍ୟକ ନାହିଁ, ସେ ଠିକ୍ସେ ଫୁଲିଯିବ। ଦେଖନ୍ତୁ, ତାର ଯେଉଁ ଫ୍ଲଫିନେସ୍ରୁ ହିଁ ଜଣାପଡ଼ୁଛି ସେ କେତେ ଭଲ ଭାବେ ଫୁଲିବ। ଦେଖନ୍ତୁ, ଏଇଠି ଠିକ୍ ଭାବରେ ମୁଁ ଗୋଟେ ଘାଣ୍ଟି ଦେଇଛି। ବିଲକୁଲ ବି ଅଧିକ ସମୟ ଏହାକୁ ଘାଣ୍ଟିବାନି। 8ରୁ 10 ଥର ଘାଣ୍ଟି ସାରିବା ପରେ ସେ ହେଇଯିବ। ତାକୁ ବିଲକୁଲ ପାଣିଆ ବି କରିବାନି, ଯେତିକି ସେ ବହଳିଆ ଅଛି ଠିକ୍ ସେତିକି ହିଁ ରଖିବା। ତାପରେ ଆମେ ଇଡ଼ଲିର ଯେଉଁ ଛାଞ୍ଚ ଇଡ଼ଲି କରାର, ସେଥିରେ ବେଟର୍ ଗୁଡ଼ିକୁ ଦେଇଦେବା। ବେଟର୍ ଏଇଠି ଦେଖନ୍ତୁ, ଯେତିକି କନସିଷ୍ଟେନ୍ସି ଅଛି ସେତିକି ହିଁ ରଖିବା। ତାକୁ ଅଧିକ ପତଳା ବି କରିବାନି, ପତଳା କଲେ ଇଡ଼ଲି ଗୁଡ଼ା ଭଲ ହୁଏନି। ଠିକ୍ ଏତିକି ରଖିକି ତାକୁ ଆମେ ସେଇ ଇଡ଼ଲିର ଯେଉଁ ଛାଞ୍ଚରେ ଦେବା। ଏଠି ଦେଖନ୍ତୁ, 2 3ଟା ମୁଁ ଛାଞ୍ଚରେ ଦେଇଦେଇଛି। ମୋର ଇଡ଼ଲି କରାର ଯେଉଁ କୁକର୍ଟା ଖରାପ ଅଛି, ସେଥିପାଇଁ ମୁଁ ଏଠି ଗୋଟେ ବେସିନ୍ରେ ସେଇଟା ବନାଉଛି। ଏଠି ଦେଖନ୍ତୁ, ବେସିନ୍ ଭିତରେ ପାଣି ଗରମ କରିଦେଇଛି। ତା ଉପରେ ଏ ଯେଉଁ କୁକର ଇଡ଼ଲି ଛାଞ୍ଚ ଗୁଡ଼ାକୁ ଆମେ ସଜେଇକି ରଖିଦେବା। ତାପରେ ତାକୁ ଆମେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଏଠି ଘୋଡ଼େଇ ସାରିବା ପରେ ସେ ଟିକେ ଟାଇଟ୍ ରହିବା ପାଇଁ ମୁଁ ଗୋଟେ ଉପରେ ପଥର ଲଦି ଦେଇଛି। ସେଇଟା ଟିକେ ଅଧିକ ଚାପି ହେଇକି ରହିବ। ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ହେବାକୁ ଦେବା। 10 ମିନିଟ୍ ପରେ ତାକୁ ଆମେ ଖାପ କାଢ଼ିକି ଦେଖିବା ଇଡ଼ଲି ଗୁଡ଼ା କ'ଣ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି, ଆଉ ପୁରା ଏତେ ଫୁଲିଛି ଯେ ଫୁଲିକି ଉପର ପଟେ ଫାଟି ବି ଯାଇଛି। ବହୁତ ସୁନ୍ଦର ଭାବରେ ଇଡ଼ଲି ଗୁଡ଼ିକ ଫୁଲି ଯାଇଛି। ତାକୁ ଆମେ ହାଲକା ହାତରେ ଟିକେ ତାର ଯାହା ହାୱାଟା ଗଲା ପରେ କାଢ଼ିବା। ଏଠି ଦେଖନ୍ତୁ, କାଢ଼ି ହେଇଯାଉଛି। ଆଉ ତଳ ଇଡ଼ଲି ଗୁଡ଼ାକ ବି ଏତେ ସୁନ୍ଦର ଫୁଲିଛି ଯେ ପୁରା ଫୁଲିକି ଉପର ଛାଞ୍ଚରେ ଲାଗିଯାଇଛି। ଆପଣମାନେ ବେଟର୍ ପକାଇଲା ବେଳକୁ ଆଉ ଟିକେ କମ୍ କମ୍ ହିଁ ପକାଇବେ। ମୁଁ କମ୍ ପକାଇଥିଲି, ତଥାପି ଏତେ ଫୁଲି ଯାଇଛି। ଏଠି ଆଉ ଗୋଟେ ଛାଞ୍ଚ ଦେଖନ୍ତୁ, ଏତେ ଫୁଲିଛି ଯେ ଦୁଇଟା ଯାକ ଲାଗି ବି ଯାଇଛି। ତାକୁ ଏମିତି ଟିକେ କମ୍ ହିଁ ପକାଇବେ। ଯେତେବେଳେ ବେଟର୍ ପକାଇବେ, ଚମଚ ସାହାଯ୍ୟରେ ପକାଇବେ, ମାନେ ଠିକ୍ ରହିବ। ଏଠି ଦେଖନ୍ତୁ, ସବୁଗୁଡ଼ା ମୁଁ କାଢ଼ିକି ବାହାରେ ରଖିଦେଇଛି। ଇଡ଼ଲି ଯେଉଁ ଛାଞ୍ଚରୁ ଇଡ଼ଲି ଗୁଡ଼ା ସହଜରେ କାଢ଼ିବା ପାଇଁ ଏଠି ମୁଁ ଟିକେ ଥଣ୍ଡା ପାଣି ଛିଞ୍ଚି ଦେବା, ମାନେ ସିନା ଆରାମସେ ବାହାରିଯିବ, ବିଲକୁଲ ବି ଲାଗିକି ଚେପଚେପା ରହିବନି। ଏଠି ଇଡ଼ଲି ଛାଞ୍ଚରୁ ଠିକ୍ସେ କାଢ଼ିବା ପାଇଁ ମୁଁ ଥଣ୍ଡା ପାଣି ଟିକେ ପ୍ରଥମେ ଛିଞ୍ଚି ଦେଇଛି। ତାପରେ ଆମେ ଗୋଟେ ଚମଚ ସାହାଯ୍ୟରେ ଆରାମସେ ଇଡ଼ଲିକୁ କାଢ଼ିଦେବା। ଏଠି ଦେଖନ୍ତୁ, କେତେ ଆରାମରେ ବାହାରିଯାଏ। ମୁଁ ଏଠି ଛାଞ୍ଚରେ ଆଗରୁ ତେଲ ବି ଗ୍ରୀସ୍ କରିନି। ବହୁତ ଜଣ ତେଲ ଲଗାନ୍ତି, କିନ୍ତୁ ମୁଁ ଏଠି ତେଲ ବି ଲଗେଇନି। ବହୁତ ଆରାମରେ ବାହାରି ଯାଇଛି ଇଡ଼ଲି ଗୁଡ଼ାକ। ଏଠି ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ ଜାଲିଦାର ବନିଛି ଆମର ଇଡ଼ଲି। ଏଇ ଦେଖନ୍ତୁ, ବହୁତ ହି ସ୍ମୁଥ୍ ଆଉ ପୁରା ଜାଲିଦାର ବନିଛି ଆମର ଏଇ ଇଡ଼ଲି। ଏଥିରେ କୌଣସି ବି ଫୁଲିବା ପାଇଁ ଅଲଗା କିଛି ଇନଗ୍ରିଡ଼ିଏଣ୍ଟର ୟୁଜ୍ ହୋଇନାହିଁ। ବହୁତ ହି ସଫ୍ଟ ହେଇକି ଆମ ଇଡ଼ଲି ଗୁଡ଼ିକ ବନିଛି। ଏଇ ଇଡ଼ଲି ଆଉ ଗୋଟେ ବି କାଢ଼ିକି ଦେଖାଉଛି ଆପଣମାନଙ୍କୁ, ବହୁତ ହି ସଫ୍ଟ ବନିବ ଏଗୁଡ଼ା। ଏଇ ଇଡ଼ଲିକୁ ଆମେ ଅରୁଆ ଚାଉଳରେ କରିଥିଲେ ଏମିତି ସୋମବାର, ଗୁରୁବାର ଏମିତି ଦିନରେ ବି ଖାଇପାରିବା। ବହୁତ ଜଣ ଉଷୁନା ଚାଉଳ ଖାଆନ୍ତିନି ପୂଜାପୂଜି ଦିନରେ କାର୍ତ୍ତିକ ମାସରେ, ତ ଏହି ଇଡ଼ଲି ଆମେ ଆରାମସେ ବନେଇ ପାରିବା। ଯଦି ଅରୁଆ ଚାଉଳ ଉଷୁନା ଚାଉଳରେ ବନେଇବେ ତ ସେ ଆହୁରି ସ୍ମୁଥ୍ ବନିବ। ତ ଏଠି ଆମେ ସେହି ବେଟର୍ ହିଁ ଦୋସା ବି ମୁଁ କରିକି ଦେଖାଉଛି। ସେ ସେମ୍ ବେଟର୍କୁ ଆମେ ଗୋଟେ ଦୋସା ବି ବନେଇବା। ଚକୁଳିରେ ତେଲ ଗରମ କରିବା, ତାୱାରେ ତେଲ ଗରମ କରିବା, ଆଉ ତାପରେ ମୁଁ ସେଇ ବେଟର୍ଟିକୁ ଚକୁଳି ଭଳିଆ ତାୱାରେ ପକାଇ ଦେଇଛି ଦୋସା କରିବା ପାଇଁ। ଟିକେ ତାର କଲର୍ ଚେଞ୍ଜ ହେଲେ ଉପରେ ଆମେ ତେଲ ବି ଟିକେ ପକାଇବା। ଦେଖନ୍ତୁ, କେତେ କ୍ରିସ୍ପି ପୁରା ତା ସେ ଉଠିଯାଉଛି, ଆରାମସେ ଫୋଲ୍ଡ ବି ହେଇଯାଉଛି। ପୁରା କ୍ରିସ୍ପି ହେଇକି ବନିଛି ଆମର ଦୋସା।
ତେବେ ସେଇ ସେମ୍ ବେଟର୍ରେ ଇଡ଼ଲି ହେଉ କିମ୍ବା ଦୋସା ଆପଣମାନେ ଘରେ ବନାନ୍ତୁ। ଆଉ ଯେଉଁ କାଲି ସେୟାର କରିଥିଲି ନଡ଼ିଆ ଚଟଣି ଆଉ ଉଲି ଚଟଣିର ରେସିପି, ତାକୁ ବି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ମୋର ଥଣ୍ଡା ହେଇଯାଇଛି, ମୋର ଆୱାଜ ଟିକେ ଖରାପ ଆସୁଥିବ, ସେଇଟା ପାଇଁ ସରି। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।